ଟିକିରି ଡାକ୍ତରଖାନାରେ ରିସ୍କରେ ରୋଗୀସେବା। ବର୍ତ୍ତମାନ କାଶୀପୁର ବ୍ଲକରେ ଝାଡ଼ାବାନ୍ତି ସମୟ ଚାଲିଛି ଓ 13 ଜଣଙ୍କର ଜୀବନ ଚାଲିଗଲାଣି। କିନ୍ତୁ ଟିକିରି ଡାକ୍ତରଖାନାର ସ୍ଥିତି ଦେଖନ୍ତୁ, ଛାତ ଗୁଡ଼ିକର ପ୍ଲାଷ୍ଟର ଗୁଡ଼ିକ ଛାଡ଼ିଗଲାଣି ଓ ତଳେ ରୋଗୀସେବା ଚାଲିଛି। ଯଦି ଛାତ ଉପର ପ୍ଲାଷ୍ଟର ଚିକିତ୍ସିତ ହେଉଥିବା ରୋଗୀ କିମ୍ବା ସ୍ୱାସ୍ଥ୍ୟକର୍ମୀ କିମ୍ବା ଡକ୍ଟର ଉପରେ ପଡ଼େ, ତେବେ କିଏ ଦାୟୀ ରହିବ? ଓଡ଼ିଶା ସରକାର ଡାକ୍ତରଖାନା ଗୁଡ଼ିକ 5Tରେ ଅନ୍ତର୍ଭୁକ୍ତ କରିଛନ୍ତି, ତ ଏହା କେଉଁ 5Tରେ ଯାଉଛି ଆପଣମାନେ ଅନୁମାନ କରନ୍ତୁ। ଦେଖନ୍ତୁ, ଆଉ ଗୋଟେ କଥା, ବର୍ତ୍ତମାନ ଝାଡ଼ାବାନ୍ତି ସମୟ ଚାଲିଛି, ନେତା ମନ୍ତ୍ରୀ ସରକାରୀ ବାବୁମାନେ ମାଳ ମାଳ, କିନ୍ତୁ ବାସ୍ତବିକ କଥା ଆପଣମାନେ ବୁଝିପାରୁଥିବେ ସ୍ଥିତିକୁ ଦେଖିଲେ। ଦୀର୍ଘ ଦିନ ଧରି ଟିକିରି ମେଡ଼ିକାଲରେ ଡାକ୍ତର ନାହାନ୍ତି। ଦିନ 12ଟା ହେଲେ ରୋଗୀ ସେବା ବନ୍ଦ ହୋଇଯାଉଛି। ବର୍ତ୍ତମାନ ତ ଝାଡ଼ାବାନ୍ତି ସମୟ ଚାଲିଛି, ପାର୍ଲାମେଣ୍ଟ ବିଧାନସଭାରେ କଥା ବି ଉଠୁଛି, କିନ୍ତୁ ଏ ଝାଡ଼ାବାନ୍ତି ସମୟ ସରିଗଲା ପରେ ଟିକିରି ମେଡ଼ିକାଲରେ ରୋଗୀ ସେବା ପାଇବେ ତ? ଡାକ୍ତରମାନେ ରହିବେ ତ? ଯେଉଁ କାଶୀପୁର ବ୍ଲକରେ ଦୁଇଟି ଡେଲିଭରି ପଏଣ୍ଟ ଅଛି, ଟିକିରି ଓ କାଶୀପୁର, ତ ଟିକିରିରେ ମାଆମାନଙ୍କ, ଗର୍ଭବତୀ ମହିଳାମାନଙ୍କର ଡେଲିଭରି ହୋଇପାରିବ ତ? ଏସବୁ ଅନେକ ପ୍ରଶ୍ନ ଆମ ମନରେ ନିହାତି ଆସିବା କଥା। ତେବେ ଦେଖାଯାଉ ଆଉ କିଛି ଦିନ ପରେ ଟିକିରି ମେଡ଼ିକାଲ ସ୍ଥିତି କେମିତି ରହିବ, ତାହା ଆମେ ସମସ୍ତେ ନଜର ରଖିବା।